ଭାରତର ଅଣ୍ଡର 19 ମହିଳା କ୍ରିକେଟ ଟିମ୍ ରବିବାର ରଚିଛି ଇତିହାସ। ଇଂଲଣ୍ଡକୁ ହରାଇ ଭାରତୀୟ ଟିମ୍ ଆଇସିସି ଅଣ୍ଡର 19 ଓମେନ୍ସ ଟି20 ବିଶ୍ୱକପ୍ କବ୍ଜା କରିଛି। ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ହୋଇଥିଲା, ଯାହାର ଆୟୋଜନ କରିଥିଲା ସାଉଥ ଆଫ୍ରିକା। ହେଲେ ଏସବୁ ଭିତରେ ବିଶ୍ୱ ବିଜେତା ବନିଥିବା ଟିମ୍ର କପ୍ତାନ ଶେଫାଳି ବର୍ମା କରିବସିଥିଲେ ଗୋଟେ ବଡ଼ ଭୁଲ ଏବଂ ଅଜାଣତରେ ସେ ଦେଶର ବହୁତ ବଡ଼ ଅପମାନ କରିଛନ୍ତି। ଯେତେବେଳେ ଫାଇନାଲ ମ୍ୟାଚରେ ଭାରତୀୟ ଟିମ୍ ୱିନିଂ ରନ୍ କଲେ, ସେତେବେଳେ ଅନ୍ୟ ଖେଳାଳିମାନେ ବିଜୟ ମନାଇବା ପାଇଁ ମଇଦାନ ଆଡ଼କୁ ଦୌଡ଼ିଥିଲେ। କପ୍ତାନ ଶେଫାଳି ବର୍ମା ମଧ୍ୟ ଡଗଆଉଟ୍ରେ ଆଉ ନିଜକୁ ରୋକିପାରିନଥିଲେ। ଦେଶର ତ୍ରିରଙ୍ଗା ପତାକା ନେଇ ପିଚ୍ ଆଡ଼କୁ ସେ ଦୌଡ଼ିଥିଲେ। ଆଉ ଏଠି ପତାକାକୁ ଓଲଟା ଧରି ମଇଦାନକୁ ଦୌଡ଼ିବା ହିଁ ତାଙ୍କର ବଡ଼ ଭୁଲ ରହିଥିଲା। ନିଜ ହାତରେ ସେ ନ୍ୟାସନାଲ ଫ୍ଲାଗ ଧରିଥିଲେ ଆଉ ତାଙ୍କ ପିଠି ପଛକୁ ପଡ଼ିଥିଲା ଫ୍ଲାଗ, ଯାହା ଓଲଟା ଥିଲା। ସାଧାରଣ ଭାବରେ ତ୍ରିରଙ୍ଗାର ଉପର ଭାଗରେ କମଳା ରଙ୍ଗ ରହିବା କଥା, ହେଲେ ଶେଫାଳି ଯେଉଁଭଳି ଭାବରେ ତାକୁ ଧରିଥିଲେ, ସେଥିରେ ସବୁଜ ରଙ୍ଗ ଉପର ଆଡ଼କୁ ରହିଥିଲା ଆଉ ତଳ ଆଡ଼କୁ ଥିଲା କମଳା ରଙ୍ଗ। ଏହିପରି ଭାବରେ ଅଜାଣତରେ ସେ ଦେଶର ଅପମାନ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।